କୁହାଯାଏ, ଭକ୍ତ ହେଉଛି ଭଗବାନଙ୍କର ଆଉ ଭଗବାନ ହେଉଛନ୍ତି ଭକ୍ତର। ଭକ୍ତିର ସହକାରେ ନିଜ ମନର ବେଦନାକୁ ଥରୁଟିଏ ଜଣାଇଦେଲେ ଭଗବାନଙ୍କ ଆଗରେ ଭକ୍ତର ସବୁ ଦୁଃଖ ଦୂର କରିଦିଏ କାଳିଆ ସାଆନ୍ତ। ଆଉ ଯୁଗେ ଯୁଗେ ଧରି ଏହାର ପ୍ରମାଣ ମଧ୍ୟ ମିଳିସାରିଛି। ଆଜି ମଧ୍ୟ ଠିକ୍ ସେହିପରି ଜଣେ ଭକ୍ତର ଡାକ ଶୁଣି ଏହାକୁ ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି କାଳିଆ ଠାକୁର। ଏଠାରେ ଜଣେ ଭକ୍ତର ଡାକ ଶୁଣିଛନ୍ତି ପ୍ରଭୁ ଜଗନ୍ନାଥ। ରୋଗମୁକ୍ତ ହୋଇଛି ପୁଅ। ଏଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଦଣ୍ଡ ମାରି ମାରି ପୁରୀ ଅଭିମୁଖେ ବାହାରିଛନ୍ତି ଭକ୍ତ ଆରତ। ଦେଖନ୍ତୁ ଏ ଦୃଶ୍ୟକୁ। ଅତୀତରେ ମଧ୍ୟ ଏହାର ଅନେକ କଥା ଆମେ ଶୁଣିଛେ। ଭକ୍ତ ସାଲବେଗଙ୍କ କଥା ହେଉ କି ଭକ୍ତ ବିଲୋମଙ୍ଗଳଙ୍କ କଥା, ଯିଏ ଅନ୍ଧ ହୋଇ ମଧ୍ୟ ସୁଦୂର ଉତ୍କଳରୁ ବୃନ୍ଦାବନ ଯାଇଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆଜି ମଧ୍ୟ ଠିକ୍ ସେହିଭଳି ଏକ ଭକ୍ତ ପୁରୀ ଜିଲ୍ଲା ଚନ୍ଦନପୁର ଗବସ୍ତ ଗାଁରୁ ମାଳତୀ ପାଟପୁର ଦେଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ବାହାରିଛନ୍ତି ଦଣ୍ଡ ମାରି ମାରି। ତେବେ ସେଠି ଆମ ପ୍ରତିନିଧି ପହଞ୍ଚି ତାଙ୍କ ପ୍ରତିକ୍ରିୟା ନେଇଥିଲେ। ଆଉ ପ୍ରତିକ୍ରିୟାରେ କ'ଣ କହିଥିଲେ ଭକ୍ତ ଜଣକ, ଶୁଣନ୍ତୁ।
ଆଜ୍ଞା, ମୋ ପୁଅ ଟିକେ ଭଲ ହେଇନି ଦିହ ମୁଣ୍ଡ। ମୁଁ ବହୁ ପଇସା ମାନେ ଖର୍ଚ୍ଚ କଲି, ଡାକ୍ତରଖାନା ଗଲି, ପୁଅ ବର୍ତ୍ତମାନ ଯେତେ ଔଷଧ ପତ୍ର ଆଣିଲି ଭଲ ହେଲାନି। ତେଣୁ ମୁଁ ଠାକୁର ଆଜ୍ଞା ନେଲି। ମୁଁ ନେଲି ପ୍ରଭୁଙ୍କୁ। ବର୍ତ୍ତମାନ ମୋ ପୁଅ ସେଇଦିନ କାହିଁ ଆସିଥିଲା କାହିଁକି ରଥଯାତ୍ରା ଦିନ। ତା ବୋଉକୁ ମନା କଲି, ନେଇକି ଯିବୁନି। ତା ବୋଉକୁ ଆମ ଗାଁ ସାଇ ମାଇପିଙ୍କ ହାତରେ ନେଇକି ଆଇଛି। ସିଆଡ଼ୁ ମୁଁ ରଥ ବୁଲିକି ଆସି ମୋ ପୁଅକୁ ଦେଖିଲି। ସେ ଦେଖିଲି ତ ମୋ ପୁଅକୁ ସେଇ ଟାଇମ୍ରେ ବର୍ତ୍ତମାନ ସେ ଜିନିଷଟା ବାହାରି ପଡ଼ିଛି। ସେଇଠି ପ୍ରଭୁଙ୍କୁ ଡାକିଲି ଶରଧା ବାଲି, ପ୍ରଭୁ, ମୋ ପୁଅକୁ ଟିକେ ଭଲ କରିଦିଅ। ଆଜ୍ଞା, ସାଥି ଭଲ ହେଇଗଲା।
ଆଜକୁ ଠିକ୍ 2 ବର୍ଷ ପୂର୍ବେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ ଆରତ। ସାଙ୍ଗରେ ଥିଲେ ପୁଅ ଏବଂ ପତ୍ନୀ। ସେଠାରେ ହଠାତ୍ ତାଙ୍କ ପୁଅ ରାହୁଲ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ବାପା ମା ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା ନେଇ ପୁଅର ଚିକିତ୍ସା ପାଇଁ ଘୁରି ବୁଲିଲେ, ହେଲେ କିଛି ସୁଫଳ ହେଲା ନାହିଁ। ଏହାପରେ ଆରତ ଶରଧାବାଲିରେ ପୁଅ ରାହୁଲକୁ ବିକ୍ରି କରିଦେଇଥିଲେ। ଆଉ ଏବେ ଭଗବାନ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ରାହୁଲ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ତାଙ୍କ ମାନସିକ ପୂରଣ ହୋଇଛି। ସେଥିପାଇଁ ସେ ପୁଅକୁ ସାଥିରେ ଘେନି ବେକରେ ଗାମୁଛା ପକାଇ ଜଗନ୍ନାଥଙ୍କ ଦର୍ଶନ ପାଇଁ ଦଣ୍ଡ ମାରି ମାରି ଧାଇଁ ଆସୁଛନ୍ତି ଶ୍ରୀକ୍ଷେତ୍ର ପୁରୀକୁ। ଆଉ ସବୁଠୁ ବଡ଼ କଥା ହେଲା, ନିଜ ପୁଅର ବୟସ ଛୋଟ ହୋଇଥିବାରୁ ତାଙ୍କ ପୁଅ ପାଇଁ ସେ ନିଜେ ଦଣ୍ଡ ମାରି ମାରି ଯାତ୍ରା କରିଛନ୍ତି। ଏଠି କେବଳ ଜଣେ ଭକ୍ତ ନୁହେଁ, ବରଂ ଏକ ତ୍ୟାଗୀ ପିତାର କର୍ତ୍ତବ୍ୟ ମଧ୍ୟ ନିଭାଇଛନ୍ତି ଭକ୍ତ ଆରତ। ପୁରୀ ମାଳତୀ ପାଟପୁରରୁ ଆର୍ତ୍ତତାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।